ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ। ଆଜି ମୁଁ ଗୋଟେ ବିଷୟରେ କହିବାକୁ ଚାହୁଁଛି କି ଆମର ହେଉଛି, ଆମେ ହେଉଛି କ'ଣ କହିଲେ, ନବପଲ୍ଲବରୁ ଶୁଭପଲ୍ଲବକୁ ସବୁକିଛି ପ୍ରାୟ ବଦଳାଇ ଦେଇଛୁ। ଯେମିତିକି ଆମର ଇଏ ହେଉଛି ଟ୍ୱିଟର୍ ଆଇଡ଼ି ହେଉ, ଫେସବୁକ୍ର ମଧ୍ୟ ୟୁଆର୍ଏଲ୍ଟା ବଦଳି ଯାଇଛି, କିନ୍ତୁ ଫେସବୁକ୍ର ନାଁଟା ବଦଳାଇ ଟିକେ ଅସୁବିଧା ରହୁଛି। ଗୋଟେ ଆମକୁ ମେନ୍ ଡର ଥିଲା ହେଉଛି ଗୋଟେ କହିଲେ ଆମର ୟୁଟ୍ୟୁବ୍ର ନାଁ ସହିତ ଆମ ୟୁଆର୍ଏଲ୍ ମଧ୍ୟ ବଦଳି ଯାଇଛି। ୟୁଆର୍ଏଲ୍ ମଧ୍ୟ ଏବେ ଶୁଭପଲ୍ଲବ ଆସିଯାଇଛି। ଆମ youtube.com/ଶୁଭପଲ୍ଲବ ମାରିଲେ ଡାଇରେକ୍ଟ ଆସୁଛି ଏବଂ ୱେବସାଇଟ୍ କାମ ମଧ୍ୟ ଚାଲିଛି, ଲୋଗୋ କାମ ମଧ୍ୟ ପ୍ରାୟ ସରି ଆସିଲାଣି। ମୁଁ କହିଲି ଆଜି ଆକ୍ଚୁଆଲି ଖରା ବହୁତ ହେଉଛି ବାହାରେ, ମୁଁ ବାହାରେ କରିବାକୁ ଚାହୁଁଥିଲି, କାହିଁକି ବହୁତ ସାରା କ୍ଲାଉଡ଼୍ସ ଅଛି। କ୍ଲାଉଡ଼୍ସ ଏତେ ସାରା ଅଛି ଯେ ବଢ଼ିଆ ଦେଖାଯାଉଛି, ସେଥିପାଇଁ କି ବାହାରେ କରିଥିଲି। ବାହାରେ ସାଉଣ୍ଡ ବହୁତ ହେଉଛି, କିନ୍ତୁ ବାହାରେ ପୁରା ବ୍ୟାକଗ୍ରାଉଣ୍ଡ ଭଲ ଲାଗୁଛି। ଖରା କିନ୍ତୁ ପ୍ରବଳ ହେଉଛି। ତା ସାଙ୍ଗରେ ଆମର ହେଉଛି ଆଉ ଗୋଟେ ଜିନିଷ ଆମେ ଏବେ ନୂଆ କରି ଆରମ୍ଭ କରୁଛୁ, ଯେଉଁଟାକି ପରେ କିଛି ଦିନ ପରେ ଜଣାପଡ଼ିବ ସେଇଟା କ'ଣ ବୋଲି। ଆକ୍ଚୁଆଲି ତାକୁ ମଧ୍ୟ ଆମେ ହେଉଛି ଖୁବ୍ ଶୀଘ୍ର ତା କାମ ସାରିବାକୁ ଚାହୁଁଛୁ, ଯେଉଁଥିପାଇଁ କି ମୁଁ ଟ୍ୱିଟର୍ ଆଇଡ଼ି ମଧ୍ୟ ବନ୍ଦ କରିଦେଇଛି କିଛି ଦିନ ପାଇଁ, 2-3 ଦିନ ପାଇଁ, ଯେମିତିକି ତା କାମଟା ଶୀଘ୍ର ସରିଯିବ। ଶୀଘ୍ର ଗୋଟେ ମାନେ ଷ୍ଟାର୍ଟିଂ ଭଲ ହେଲେ ବାକି ତାପରେ ଭଲ ହେବ ବୋଲି ଆଶା ଅଛି। ଜଣା ନାହିଁ କେମିତି କ'ଣ ଯିବ, ତଥାପି ସବୁ କାମ ମାନେ କେମିତି ଭଲରେ ହେବାର ତ ଦେଖୁଛୁ। ତାପରେ ବି ଆମ ଯଦି ଆମେ ଷ୍ଟାର୍ଟିଂ ବହୁତ କୌଣସି ଗୋଟେ ଜିନିଷ ବହୁତ ଭଲ ହେବ, ତା ମଧ୍ୟ ଆଗକୁ ମଧ୍ୟ ଭଲ ହେବ ବୋଲି ଆଶା ଅଛି। ଜଣା ନାହିଁ ଲୋକମାନେ କେମିତି ରେସ୍ପଣ୍ଡ କରିବେ। ଟୋଟାଲି ନୂଆ ଟାଇପ୍ର କାମଟା, ତା କାମ ବିଷୟରେ ତ ଏବେ କିଛି କହୁନାହିଁ, କିନ୍ତୁ କିଛି ଗୋଟେ ଭଲ ଜିନିଷ ହେଉଛି ଯେଉଁଟାକି ମାନେ ଲୋକଙ୍କୁ ମଧ୍ୟ ପସନ୍ଦ ଆସିବ ବୋଲି ଆଶା। ଜଣା ନାହିଁ ଆଉ ପରେ କେମିତି ହେବ, କିନ୍ତୁ ପ୍ରଥମ ଯେଉଁଟା କାମ ଚାଲିଛି ଭଲ ଲାଗିବ ବୋଲି ମୁଁ ଆଶା କରିବି ନିଶ୍ଚୟ। ତା ସହିତ ଆମର ହେଉଛି ଯଦି ଫେସବୁକ୍ର ନାଁଟା ଚେଞ୍ଜ ନ ହୁଏ, ତାହେଲେ ଆମକୁ ନୂଆ ଆଇଡ଼ି ମଧ୍ୟ କରିବାକୁ ପଡ଼ିବ ଶୁଭପଲ୍ଲବ ପାଇଁ। ତେଣୁ କରିକି ଏକାଥରେ ଆଶା କରୁଛୁ ସବୁ କାମ ମଧ୍ୟ ଠିକ୍ଠାକ୍ ଚାଲିବ। ତାଙ୍କୁ ଫେସବୁକ୍ ବାଲାଙ୍କୁ ଲେଖିଥିଲି, ତାଙ୍କୁ ଗୋଟେ ମେଲ୍ ବି ମଧ୍ୟ କରିଛି, କାହିଁକି କିଛି ରେସ୍ପଣ୍ଡ ଆସିନାହିଁ। ତଥାପି ଦେଖିବା କ'ଣ ହେଉଛି, କେମିତି ସେମାନେ ରେସ୍ପନ୍ସ କରୁଛନ୍ତି। ଯଦି ରେସ୍ପନ୍ସ ଭଲ ରହିଲା ତାହେଲେ ଆମେ ସେଇ ଆଇଡ଼ିରେ ଚାଲିବ, ନହେଲେ ନୂଆ ଆଇଡ଼ି ପୁଣି କରିବାକୁ ପଡ଼ିବ ଶୁଭପଲ୍ଲବ ନାଁରେ। ସବୁବେଳେ ଆଶା କରିବା ଭଲ ହେବା ପାଇଁ, ଜଣା ନାହିଁ କେମିତି କ'ଣ ହେବ। ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଦରକାର, ସମସ୍ତଙ୍କ ସହଯୋଗ ମଧ୍ୟ ଦରକାର। ତା ସାଙ୍ଗରେ ଅଡ଼ିଓ ମ୍ୟାଗାଜିନ୍ କାମ ମଧ୍ୟ ଚାଲିଛି। ସମସ୍ତେ ଅଡ଼ିଓ ରେକର୍ଡ଼ିଂ କରିପାରୁନାହାନ୍ତି ନିଜେ ନିଜେ, କିଛି ଜଣ ମଧ୍ୟ ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି। ଯେଉଁମାନଙ୍କ ସହିତ କଣ୍ଟାକ୍ଟ ହେଉଛି ସେମାନେ ମଧ୍ୟ ତାଙ୍କ ରେକର୍ଡ଼ିଂ କରିକି ପଠେଇଛନ୍ତି। ଜଣା ନାହିଁ କେମିତି କ'ଣ ହେବ। ଆଶା କରୁଛି ସବୁକିଛି ଯାହା ବି ହେବ ଶେଷରେ ସବୁଟା ଭଲ ହେବ ବୋଲି ଆଶା। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ସମସ୍ତେ ସବୁଥିରେ ପ୍ରାୟ ସାହାଯ୍ୟ କରି ଆସିଛନ୍ତି, ହେଲ୍ପ କରିଛନ୍ତି ନିଶ୍ଚୟ ସବୁଥିରେ। ତେଣୁ କରିକି ଆଜି ପାଇଁ ଏତିକି, ବହୁତ ଖରା ହେଉଛି। ନମସ୍କାର, ଜୟ ଜଗନ୍ନାଥ।